ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାରର ଚାବି ସମସ୍ୟାକୁ ନେଇକି କହିଲେ ସିବିଆଇ ତଦନ୍ତ କରାଯାଉ। ଚାବି କେଉଁଠି ହଜିଛି ନ ହଜିଛି ସେ ସମ୍ପର୍କରେ ଖୋଳତାଡ଼ ହେଇ ରତ୍ନଭଣ୍ଡାରର ଯିଏ ଦାୟିତ୍ୱରେ ଅଛନ୍ତି ଚେୟାରମ୍ୟାନ୍ ଜଷ୍ଟିସ୍ ବିଶ୍ୱନାଥ ରଥ, ସିଏ ତାଙ୍କ ତତ୍ତ୍ୱାବଧାନରେ କାମ ସୁରୁଖୁରୁରେ ଚଲେଇଛନ୍ତି। ଇଏ ଗୋଟେ ସାଧାରଣ ମେମ୍ବର, ଇଏ ମାନେ ଆମ ଶ୍ରୀମନ୍ଦିର ପ୍ରଶାସନର ବି ମେମ୍ବର, ଏଠି ବି ମେମ୍ବର। ଯଦି ଶ୍ରୀମନ୍ଦିର ପ୍ରଶାସନରେ ମେମ୍ବର ଥିଲ, ସେତେବେଳେ ତ ସେ ସମୟ ଭିତରେ ତମେ ଯେଉଁ ଟର୍ମ ଭିତରେ ଥିଲ, ସେତେବେଳେ କେବେ ବି ମନ୍ଦିର ପ୍ରଶାସନରେ ଉଠେଇନ ଯେ ଚାବି ସମ୍ପର୍କରେ କି ରତ୍ନଭଣ୍ଡାର ସମ୍ପର୍କରେ। ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ବୋଲି ତମେ ଲଳିତ କଳା ଏକାଡେମୀରେ ଯେଉଁ କଳା କାରନାମା ସବୁ କରାଯାଇଛି, ତାକୁ ଘଣ୍ଟ ଘୋଡ଼ିବା ପାଇଁ ଏପଟେ ଏକ ରାଜନୈତିକ ଚକ୍ରାନ୍ତ ସୃଷ୍ଟି କରୁଛ, ଯାହାକି ସାଧାରଣରେ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ। ନିଜର ତ ସଂଜ୍ଞା ତମେ ନାୟକରୁ ପଟ୍ଟନାୟକ କରିଛ। ସଂଜ୍ଞା ଯିଏ ପରିବର୍ତ୍ତନ କରୁଛି, ସେ ଲୋକର ବର୍ତ୍ତମାନର ଇଣ୍ଟିଗ୍ରିଟି କ'ଣ ତାହା ଜାଣିବା ଦରକାର। ସାଧାରଣ ଭାବରେ ଓଡ଼ିଶାର ଯେଉଁ ଚାରୁକଳା ବିଭାଗ ଅଛି, ଚାରୁକଳାରେ ବାଲୁକା କଳା ଏକ କଳା ବୋଲି କେଉଁ ଜାଗାରେ ସ୍ଥାନିତ ହେଇନାହିଁ। ବାଲୁକା କଳାକୁ ଏପର୍ଯ୍ୟନ୍ତ ବହିରେ, ସେଇ ସରକାରୀ ବହିରେ ମଧ୍ୟ ସ୍ଥାନିତ କରାଯାଇନାହିଁ। ଆଉ ଇଏ ଦୁଇଟା ଟର୍ମ ଯେଉଁ ରହିଲେ ଲଳିତ କଳା ଏକାଡେମୀରେ, ସେ ଦୁଇଟା ଟର୍ମରେ ଯେତିକି ଟଙ୍କା ୟାଙ୍କ ସମୟରେ ବିନିଯୋଗ ହେଇଛି, ସେ ଟଙ୍କାକୁ ମଧ୍ୟ ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ ଅନୁଧ୍ୟାନ ହେବା ଉଚିତ। ତା ଅନୁଧ୍ୟାନ ହେଲେ ୟାଙ୍କର ପ୍ରକୃତ ଅସଲ ସ୍ୱରୂପ ଜଣାପଡ଼ିବ, ମାନେ କେଉଁଟା ଠିକ୍, କେଉଁଟା ଭୁଲ। ଯେ ବିଭିନ୍ନ ସମୟରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କିଛି ଲୋକ ନିଜର ଫାଇଦା ପାଇଁ ଏସବୁ ଜିନିଷ କରିଥାନ୍ତି। ମାନେ ତମେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନରେ ଥିଲ, ସେତେବେଳେ ତ କେବେ ଉଠେଇନ। ଆଉ ଏବେ ଯେଉଁ ଉଠେଇ ଦେଉଛ, ହଁ ଉଠେଇଲ, ତା ପୂର୍ବରୁ ତ ବିଶ୍ୱନାଥ ରଥଙ୍କ କମିଟି ଗୋଟେ ହେଇଛି। ସେ କମିଟିରେ ଜଷ୍ଟିସ୍ ଜଣେ ଚେୟାରମ୍ୟାନ୍ ଅଛନ୍ତି, ଜଷ୍ଟିସ୍ କିଛି କହୁନାହାନ୍ତି। ତମେ ୱାନ୍ ଅଫ୍ the member, ତମେ କ'ଣ ଦାବି କରୁଛ ସିବିଆଇ ତଦନ୍ତ? ମାନେ ଗୋଟେ ସରକାରଙ୍କୁ ତେଲ ମାରିବା ପାଇଁ, ଗୋଟେ ଇଏ କରିବା ପାଇଁ, ନିଜର ସ୍ଥିତି ସୁରକ୍ଷା ପାଇଁ ଏ ପ୍ରକାର କରୁଛ। ଲଳିତ କଳା, ପ୍ରଥମେ ଲଳିତ କଳା ଏକାଡେମୀର ଯାହା ଘୋଟଲା ସବୁ କରାହେଇଛି ତମ ପିରିୟଡ଼ରେ, ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ ୟାକୁ ଯଦି ଅନୁସନ୍ଧାନ କରିବା, ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ହେଇଛି, ଏହା ସ୍ପଷ୍ଟ।
ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓ ନେଇକି ଦେଖିବା ଯେ କଳିଙ୍ଗ ଷ୍ଟୁଡ଼ିଓ ଏତେ ପଇସା ଖର୍ଚ୍ଚ ହେଇଛି, ଏତେ ପଇସା ଇଏ ହେଇଛି, କିନ୍ତୁ କେବେ ତାର କାମ ଏପର୍ଯ୍ୟନ୍ତ ସରିନି। କେବେ କ'ଣ ହେବ ତାର ଭବିଷ୍ୟତ?
କଳିଙ୍ଗ ଷ୍ଟୁଡ଼ିଓ ସେମିତି 200 କୋଟି ଟଙ୍କା ଖର୍ଚ୍ଚ ହେଇଛି, 200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ବୁଲୁଛେ କଳିଙ୍ଗ ଷ୍ଟୁଡ଼ିଓ ସାରା, ଖାଲି କାଚ ଘର ଦେଖୁଛେ। ସେ କାଚ ଘର ଭିତରେ କ'ଣଟା ହେବ? ବରଂ ସରୀସୃପ ଯେଉଁ ଜନ୍ତୁ ସବୁ ସେଠି ହାତୀ ଫାତି ବୁଲନ୍ତି ଅତୀତରେ, ସେଗୁଡ଼ାଙ୍କୁ ରଖିଦେବା ଉଚିତ। ମାନେ ସେଇଠି କାରଣ ଆର୍ଟିଷ୍ଟ ଗୁଡ଼ା କୁ ଏସବୁ ଜିନିଷ ବିଶେଷ ଦରକାର ନାହିଁ। ଓଡ଼ିଶାରେ ପ୍ରେକ୍ଷାଳୟ ସଂଖ୍ୟା ପ୍ରଥମେ, ପ୍ରଯୋଜକ ବଞ୍ଚିଲେ ଷ୍ଟୁଡ଼ିଓ ବଞ୍ଚିବ। ପ୍ରଯୋଜକ ତ ଫିଲ୍ମ ଚଲେଇବା ପାଇଁ, ପ୍ରଯୋଜକ ଫିଲ୍ମ ଚଲେଇବା ପାଇଁ ତା ପାଖରେ ହଲ୍ ନାହିଁ, ଆଉ ସିଏ କ'ଣଟା କରିବ? ବର୍ତ୍ତମାନ ତ 40-50ଟା ହଲ୍ ଭିତରେ ପୂଜା ବଜାରରେ ଛଅ ଛଅଟା ଫିଲ୍ମ ବର୍ତ୍ତମାନ ଆସୁଛି। ଛଅ ଛଅଟା ଫିଲ୍ମକୁ କିଏ ଦେଖିବ, କେଉଁଠି ଦେଖିବ? ସେଇଟା ହେଉଛି ଗୋଟେ ମୁଖ୍ୟ ପ୍ରଶ୍ନ। ଆଗ ହଲ୍ ନା ଆଗ ଆମର ଷ୍ଟୁଡ଼ିଓ? ଷ୍ଟୁଡ଼ିଓ ତ ବିଭିନ୍ନ ଜାଗାରେ ହେଇପାରିବ, ବଗିଚା ସବୁଆଡ଼େ ଅଛି, ଘର ସବୁଆଡ଼େ ଅଛି।
ବର୍ତ୍ତମାନ ସମୟରେ ଯିଏ ନାହିଁ ସିଏ ଗୋଟେ ପ୍ରଡ୍ୟୁସର ହେଇଯାଉଛି, ସିଏ ଗୋଟେ ଯେମିତି ନାହିଁ ସେମିତି।
ସିଏ ଉତାରିଆ ଫିଲ୍ମ କ'ଣ କେବେ ପାସ୍ କଲାଣି? 33 ଏଗ୍ରିଗେଟ୍ ରଖିପାରୁନାହାନ୍ତି, ଫେଲ୍ ହେଉଛନ୍ତି। ଆଉ ଉତାରିଆ ନିଶ୍ଚୟ ଗାଇଡ଼ଲାଇନ୍ କ'ଣ?
ତା ଉପରେ ଗୋଟେ guideline ଆସିବା ଦରକାର।
33 ଯଦି ରଖିକି ଆମେ ପାସ୍ କରିଯିବା କଥା। ଉତାର, ହଁ ଉତାର, ଭଲସେ ଉତାର, 33 ଏଗ୍ରିଗେଟ୍ ରଖିକି ପାସ୍ କରିଯାଅ ଲୋକଙ୍କ ଦ୍ୱାରା, ଦର୍ଶକ ତୁମକୁ।
ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ସିନେ ପ୍ରଯୋଜକମାନେ ରାଜରାସ୍ତାକୁ ଆସିଥିଲେ, ଅନେକ ଅଭିନେତା ଅଭିନେତ୍ରୀମାନେ ରାଜରାସ୍ତାକୁ ଆସିଥିଲେ କି ଓଡ଼ିଆ ଫିଲ୍ମ କିଛି ସୁଧାର ଆଣିବା ପାଇଁ। ଏବେ କିଛି ଓଡ଼ିଆ ଫିଲ୍ମ ସୁଧାର ଆସିବ କି? ଯଦି ଓଡ଼ିଆ ଯେଉଁମାନେ ଅଛନ୍ତି ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ଅନେକ ଲୋକ, ଦେଖିପାରିବେ?
ସେ ଓଡ଼ିଆ ଫିଲ୍ମ କ'ଣ, ଓଡ଼ିଶାରେ ଖୁବ୍ କମ୍ କ୍ୱଚିତ ଲୋକ ଭଲ ସିନେମା ନେଇ, କାହାଣୀ ନେଇକି ଫିଲ୍ମ କରୁଛନ୍ତି। ବର୍ତ୍ତମାନ ଯେଉଁ ସବୁ କାହାଣୀ ସବୁ ହେଉଛି, ଏହା ବିଭିନ୍ନ ଭାଷାର ଅନୁବାଦିତ କାହାଣୀ। ସେ ଅନୁବାଦିତ କାହାଣୀକି ମଧ୍ୟ ସଠିକ୍ ଭାବେ ହେଉନାହିଁ, ଯାହାଫଳରେ କି ଓଡ଼ିଆ ଲୋକ ଓଡ଼ିଆ ସିନେମାଠୁ ଦୂରେଇ ଯାଉଛନ୍ତି। ଆମେ ଯେତେବେଳେ ଅତୀତରେ ଦେଖୁଥିଲେ, ଶେଷ ଶ୍ରାବଣଠୁ ଆରମ୍ଭ କରିକି ଆପଣ ଯେତେ ଭଲ ଭଲ ସିନେମା ସବୁ ସେତେବେଳେ ଆସୁଥିଲା, କାବେରୀ ଭଳିଆ ଫିଲ୍ମ, ଏ ଲୋକ କାହିଁକି ତାକୁ ଏନ୍ଜୟ କରୁଥିଲେ?
ଲୋକ ଏନ୍ଜୟ କରୁଥିଲେ। ଭଲ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ର କଥାକାରମାନେ ସେ କାହାଣୀ ଲେଖିଥିଲେ, ଯାହାଫଳରେ କି ଲୋକ ଦେଖୁଥିଲେ। ଲୋକ ଆରାମସେ 3 ଘଣ୍ଟା, ଲୋକ ତ ହଲ୍କୁ ଯିବେ ମଉଜ କରିବାକୁ ନା, ଲୋକ ତ ହଲ୍କୁ ଯିବେ କାନ୍ଦିକି ନୁହଁ କି ବିରକ୍ତ ଭାବ ପ୍ରକାଶ କରିକି ନୁହେଁ। ଲୋକ ହଲ୍କୁ ଯିବେ, ଫିଲ୍ମ ଦେଖିବେ, ମନୋରଞ୍ଜନ କରିବେ। ଆଉ ଯିଏ ଆଗେ ଓଡ଼ିଆ ସିନେମାଟାକୁ ଟିକେଟ୍ ଏତେ ରେଟ୍ ନଥିଲା। ବର୍ତ୍ତମାନ ମଲ୍ରେ ଯେଉଁ ସବୁ ହଲ୍ ପଡ଼ୁଛି, ସେ 300, 200, 250 ଟିକେଟ୍ ହେଉଛି। ଗୋଟେ ପରିବାର ଧରିକି ଯିବେ ଯେତେବେଳେ ମିନିମମ୍ 2000 ଟଙ୍କାଟା ଖର୍ଚ୍ଚ ହେବ। ସେଇ ହିସାବରେ ରେସିଓରେ ଦେଖିଲେ ଯଦି ଫିଲ୍ମଟା ଭଲ ନ ହେଇଥିବ, ତାହେଲେ ଆମେ କେମିତି ଓଡ଼ିଆ ସିନେମାକୁ ଜବରଦସ୍ତି ଖାଲି ଯିବା?
ଓଡ଼ିଆ ସିନେମା ଅପେକ୍ଷା ବର୍ତ୍ତମାନ ଯାତ୍ରା କଳାକାରଙ୍କୁ ଦେଖିବାକୁ ବହୁତ ଆଗ୍ରହ କଲେଣି।
ଯାତ୍ରା ଆଜ୍ଞା, ଆମେ 3 ବର୍ଷ ଗୋଟେ ଯାତ୍ରା ଫେଷ୍ଟିଭାଲ୍ ମୁଁ କରୁଥିଲି, 93, 94, 95, ବଡ଼ଗଡ଼ରେ ହାଉସଫୁଲ୍ ହେଉଥିଲା। ଯାତ୍ରା ଫେଷ୍ଟିଭାଲ୍ ମାନେ ପୁରା 6ଟାରୁ ରାତି 10ଟା, ସେଥିରେ କୌଣସି ଭଲଗାର ୱାର୍ଡ଼ ରହିବ ନାହିଁ। ଯାତ୍ରା ଲୋକ ଦେଖୁଥିଲେ, ଏନ୍ଜୟ କରୁଥିଲେ। ଆଉ ଯାତ୍ରାର ଷ୍ଟାର ମାନେ ଏବେ ବି ଷ୍ଟାର।
ଏବେ ଫିଲ୍ମ ଦେଖୁନାହାନ୍ତି, ଖାଲି ୟୁଟ୍ୟୁବ୍ କମେଡ଼ିଆନକୁ ବେଶୀ ପସନ୍ଦ କରୁଛନ୍ତି।
ନ୍ୟାଚୁରାଲି। ଶୁଣନ୍ତୁ, ଭଲ କଥା, ଭଲ କାହାଣୀ, ସେ ହାସ୍ୟରସ ହେଉ କି ଭଲ ଗ୍ଲାମରସ୍ କଥା ହେଉ, ଲୋକ ତାକୁ ଶୁଣିବା ପାଇଁ ଭଲ। ଏଇ ଯେଉଁ ପପୁ ପମ୍ପମ୍ ହେଉ କି ଶଙ୍କର ପ୍ରଜ୍ଞା ହେଉ, ଏମାନଙ୍କ କାହିଁ ଦେଖୁଛନ୍ତି ଲୋକ? ଲୋକ ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ଘଟଣାକୁ, ପ୍ରତିଦିନ ସମାଜରେ ଘଟୁଥିବା ଘଟଣାକୁ ନେଇକି ସେ କ୍ୟାରିକେଚର୍ କରୁଛନ୍ତି, ତାକୁ ଦେଖୁଛନ୍ତି, ଯାହାଫଳରେ କି ଲୋକ ଭିଉଅର୍ସ, ତାଙ୍କ ଭିଉଅର୍ସ ସବୁଠୁ ଅଧିକା ହେଉଛି। ସେଥିପାଇଁ ତ ଏମାନେ ସବୁଠୁ ଭଲ କଳାକାର ହିସାବରେ ପରିଗଣିତ ହେଉଛନ୍ତି। ଆମେ ଭଲ କରିବା ନାହିଁ, ଜୋର ଜବରଦସ୍ତି କରିବା, ଓଡ଼ିଆ ସିନେମାକୁ ଜବରଦସ୍ତି ଲୋକ ଦେଖନ୍ତୁ। ଆରେ, ଫିଲ୍ମଟା ଯାଉଛନ୍ତି ଲୋକ ମନୋରଞ୍ଜନ ସେକରେ, କୌଣସି ଭାଣ୍ଡାମି ଉଦ୍ଦେଶ୍ୟରେ ନୁହେଁ।
ଓଡ଼ିଆ ସିନେମା ପାଇଁ କିଛି ରାଜ୍ୟ ସରକାର କିଛି ସାହାଯ୍ୟ କରନ୍ତୁ। ପୂର୍ବ ସରକାର ତ ମିଳିପାରିଲାନି, ନୂଆ ସରକାର ଆସିଛନ୍ତି।
ଶୁଣନ୍ତୁ, ଏଇ ଫିଲ୍ମକୁ ଗୋଟେ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଇଛି। ଯେତେବେଳେ ଫିଲ୍ମକୁ ଗୋଟେ ଶିଳ୍ପର ମାନ୍ୟତା ଦିଆଯାଇଛି, ଯେଉଁ ଇଣ୍ଡଷ୍ଟ୍ରି ସିକ୍ ହେଇଯାଏ ତାକୁ ଲୋନ୍ ମିଳେ। ଆମ ଇଣ୍ଡଷ୍ଟ୍ରି ସିକ୍, ତାକୁ ଲୋନ୍ କାହିଁ? ତାକୁ ମାନେ OFDC ଗୋଟେ ଗ୍ୟାରେଣ୍ଟର ହେଇକି ସବୁ ବ୍ୟାଙ୍କ ବାଲାଙ୍କୁ କୁହାଯାଆନ୍ତା ଯେ ଗୋଟେ ତାଙ୍କର ମର୍ଗେଜ୍ ରଖିକି ଫିଲ୍ମ କରାଯାଉ, ପ୍ରଡ୍ୟୁସରମାନଙ୍କୁ ସବସିଡ଼ି ଦିଆଯାଉ। ଏସବୁ ଜିନିଷ ହେଉନି, ଟୋଟାଲ୍ ବନ୍ଦ। ସବସିଡ଼ି ନାହିଁ, ସଫ୍ଟ ଲୋନ୍ ନାହିଁ, ଟର୍ମ ଲୋନ୍ ନାହିଁ। OFDC କେଉଁ ଭଳିଆ ଭାବେ ଚାଲୁଥିଲା, ତାହା ମଧ୍ୟ ମାନେ ସାଧାରଣ ଲୋକକୁ ଅଗୋଚର।